ଏ ହେଉଛି ସ୍କୁଲ, ଯେଉଁଠି କଳାପଟା ଅଛି ଆଉ ଶ୍ରେଣୀଗୃହର କାନ୍ଥରେ ନାନା ପ୍ରକାରର ଡ୍ରଇଂ ବି ହୋଇଛି। ହେଲେ ସ୍କୁଲରେ ପାଠ ପଢ଼ା ଯାଉନାହିଁ। ନାଁକୁ ଖାଲି ସ୍କୁଲ ହୋଇଛି, କିନ୍ତୁ ଏଠି ଲୁଗାପଟା, ବାସନକୁସନ ଓ ବିଭିନ୍ନ ଘରର ଉପକରଣ ସାମ୍ନାକୁ ଆସିଛି। ହଠାତ୍ ଏ ଦୃଶ୍ୟକୁ ଯିଏ ଦେଖୁଛି, ସିଏ ତାଜୁବ ହୋଇଯାଉଛି। ସ୍କୁଲ ଘରେ ଏସବୁ କ'ଣ? ହେଲେ ଘଟଣାଟା କିନ୍ତୁ ଟିକିଏ ଅଲଗା। ଏହି ବନ୍ଦ ସ୍କୁଲରେ ରହୁଛନ୍ତି ଏକ ଗରିବ ପରିବାର। ସ୍କୁଲ ପିଣ୍ଡାରେ ଦିନ ରାତି କାଟୁଛନ୍ତି ସାତ ପ୍ରାଣୀ, ସେ ପୁଣି ତିନି ତିନୋଟି ବଢ଼ିଲା ଝିଅକୁ ନେଇ। ତାହାରି ଭିତରେ ଏ ମା ବଢ଼ିଲା ଝିଅକୁ ନେଇ ସ୍କୁଲ ପିଣ୍ଡାରେ କେଉଁଭଳି ଅବସ୍ଥାରେ ରହିଛନ୍ତି, ଯାହା ଆପଣମାନେ ଏ ଦୃଶ୍ୟରେ ଦେଖିପାରୁଥିବେ। ଟିକେ ଦେଖୁନାହାନ୍ତି ଏ ସ୍କୁଲକୁ। ମା ଓ ଝିଅର ପଛପଟେ କଳାପଟା ରହିଛି। ସେଇଠି ବସି ବଢ଼ିଲା ଝିଅକୁ ନେଇ ଦିନ ରାତି କାଟୁଛନ୍ତି ମା। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ନାହିଁ।
ପଡ଼ିଗଲା, ପଡ଼ିଗଲୁ। ଗାଁ ଲୋକ ସବୁ ଦୁଃଖ ଶୁଣିଲେ, ଦାଣ୍ଡରେ ରହିଲେ। ଦାଣ୍ଡରେ ରହିଲୁ, ସେଇ ସବୁ ଟାଙ୍ଗଡ଼ା ରଖିଲେ। ଟାଙ୍ଗଡ଼ାରୁ ରାତି ହେଲା। ରାତି ହେଲୁ ଗାଁ ଲୋକ ବୋଇଲେ ଘର ରୁହ ବୋଇଲେ। ଘର ରୁହ ବୋଇଲା ଆଡ଼କୁ ପରିବାରଟା ଯାହା ରହିହବ ସେଇଟା। ସେ ତାଙ୍କେ ତାଙ୍କରେ ପିଲାମାନଙ୍କୁ ଧରିକି ମୁଁ ଏ ଘରେ ରହିଲୁ ଦିନ ଯାକ, ରାତି ସବୁ ସିଆଡ଼େ ରାନ୍ଧିକି ପୁଞ୍ଜେ ଖାଇକିରି।
ଦିଆ ହେଲାଣି, 5 ବର୍ଷ ହେଲା ଦିଆ ହେଉଛି। ଏବେକୁ ଦେଖିଲେ ଆସି 4-5 ଥର ଗଲୁଣୁ, 5 ଥର ଗଲୁଣୁ, ଆଉ କିଛି ଦଉନାହାନ୍ତି କି କିଛି କହୁନାହାନ୍ତି। ନା ନା, ଏକା କହୁଛନ୍ତି।
ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ବାହାରପୁର ପଞ୍ଚାୟତର କାଠଗଡ଼ା ଗାଁରେ ବସବାସ କରନ୍ତି ଟୁକୁନା ସେଠୀ। ସ୍ତ୍ରୀ, ତିନି ବଢ଼ିଲା ଝିଅ, ଗୋଟିଏ ପୁଅ ଓ ବିଧବା ମାଆକୁ ନେଇ ତାଙ୍କର ଛୋଟିଆ ପରିବାରଟିଏ। ନିତ୍ୟାନ୍ତ ଗରିବ ପରିବାରଟିଏ। ଝାଟି ମାଟି ଚାଳ ଛପର ଘର ହେଲେ ବି ସରକାରଙ୍କ ଆବାସ ଯୋଜନା ଏହି ପରିବାର ପାଇଁ ସ୍ୱପ୍ନ। ଗତ 4 ମାସ ତଳେ ହୋଇଥିବା ସାମାନ୍ୟ ବର୍ଷାରେ ନିଜର ଚାଳ ଛପରର ଘରଟି ଭୁଶୁଡ଼ି ପଡ଼ିଥିଲା। ହେଲେ ସୌଭାଗ୍ୟବଶତଃ ଘରେ ସମସ୍ତେ ବଞ୍ଚି ଯାଇଥିଲେ। ଗାଁ ଲୋକେ ସେହି ଭଙ୍ଗା ଘରୁ ସମସ୍ତଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ଏହାପରେ ଟୁକୁନାଙ୍କ ପରିବାରକୁ ଗାଁରେ ବନ୍ଦ ପଡ଼ିଥିବା ସ୍କୁଲ ଗୃହରେ ଆଶ୍ରୟ ନେବା ପାଇଁ ଅନୁମତି ଦେଇଛନ୍ତି। ଆଉ ସେବେଠାରୁ ଏହି ପରିବାର ସ୍କୁଲ ଘରେ ଜୀବନ ବିତାଉଛନ୍ତି।
ଟିକେ ଥିଲା, ସେଇଟା ଟିକେ ବର୍ଷା ବର୍ଷି ଅଳ୍ପ ହେଲୁକୁରୁ ଭାଙ୍ଗିଗଲା ସବୁ। ଆଉ ଭାଙ୍ଗିଗଲୁ, ଗାଁ ଲୋକକୁ କହିଲି ଟିକେ, ଭାଇ, ଆଉ ଘର ଦ୍ୱାର ତ ନାହିଁ, ଆଉ ସ୍କୁଲରେ ଟିକେ ରହିବି ଆଉ।
ଆଜ୍ଞା, କହିବା ଦୁଃଖୀ ପିଲା କୁଟୁମ୍ବ ଗହଳି, ଆଉ ଚଳିବା ଟିକେ ଅସୁବିଧା। ଘର ଦ୍ୱାର କରିପାରୁନୁ, ଘର ଦ୍ୱାର ଯାଇବାକୁ ନାହିଁ, ମିଳିବାକୁ ନାହିଁ, କହିବା ଲୋକ ମିଳୁଛି, ତାକୁ ମିଳୁନି, ଏମିତି ଅବସ୍ଥା।
ଟୁକୁନା ଜଣେ ଦିନ ମଜୁରିଆ। ତିନୋଟି ଝିଅ ଓ ଗୋଟିଏ ପୁଅର ପଢ଼ା ଖର୍ଚ୍ଚ ସାଙ୍ଗକୁ ପରିବାର ଯାବତୀୟ ଖର୍ଚ୍ଚ ତୁଲାଇବା ଭାରି କଷ୍ଟକର। ଏହିସବୁ ଭିତରେ ସେ ଝାଟି ମାଟିର ଘରଟିଏ କରି ବେଶ ହସଖୁସିରେ ଚଳୁଥିଲା ତାଙ୍କ ପରିବାର। ଏପଟେ ଟୁକୁନା ଓ ତାଙ୍କ ସ୍ତ୍ରୀ ସଜନୀ ଆବାସ ଯୋଜନାରେ ପକ୍କା ଘର ଖଣ୍ଡିଏ ପାଇଁ ପଞ୍ଚାୟତ ଅଫିସ, ବ୍ଲକ ଅଫିସଠାରୁ ଆରମ୍ଭ କରି ସବୁ ସ୍ଥାନକୁ ଯାଇ ନେହୁରା ହୋଇଛନ୍ତି। ତଥାପି ତାଙ୍କୁ ସରକାରଙ୍କ ଆବାସ ଯୋଜନାରେ ସାମିଲ କରାଯାଇନାହିଁ। ବ୍ଲକ ସ୍ତରୀୟ ହେଉ କି ଜିଲ୍ଲା ସ୍ତରରେ ହେଉଥିବା ଜନଶୁଣାଣିକୁ ଯାଇ ବହୁ ବର୍ଷ ଧରି ବାରମ୍ବାର ଦରଖାସ୍ତ କରିଛନ୍ତି, ହେଲେ ବି ନିରାଶ। ସରକାରୀ ବ୍ୟବସ୍ଥାର ରହସ୍ୟ ସେ ବୁଝିସାରିଛନ୍ତି ଆଉ ଗାଁ ଲୋକଙ୍କୁ କଥା ଦେଇଛନ୍ତି, ଏହି ଧାନ ଅମଳ ହେଲା ପରେ ଭୁଶୁଡ଼ି ପଡ଼ିଥିବା ନିଜର ଝାଟିମାଟି ଘରକୁ ସଜାଡ଼ି ସେ ସ୍କୁଲ ଛାଡ଼ିଦେବେ। ଏବେ ବି ଟୁକୁନାଙ୍କ ବୁଢ଼ୀ ମା ସ୍କୁଲ ଘରେ ଖାଇସାରିବା ପରେ ବିପଦ ଅବସ୍ଥାରେ ଥିବା ମାଟି ଘରେ ଆଶ୍ରୟ ନେଉଛନ୍ତି। ସେପଟେ ବ୍ଲକରେ ଆବାସ ଯୋଜନାରେ ଥିଲାବାଲାଙ୍କୁ ସାମିଲ କରାଯାଉଥିବା ବେଳେ ଟୁକୁନାଙ୍କ ପରିବାର ପରି ଅନେକ ପରିବାର ତାଲିକାରୁ ବାଦ୍ ପଡ଼ିଛନ୍ତି। ତେଣୁ ଧରାକୋଟ ବ୍ଲକରେ ଆବାସର ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ଭଞ୍ଜନଗର ଉପଜିଲ୍ଲାପାଳ ଟୁକୁନାଙ୍କ ପରିବାର ବିଷୟରେ ଧରାକୋଟ ବିଡିଓଙ୍କ ସହ ଆଲୋଚନା କରି ସେମାନଙ୍କୁ ତୁରନ୍ତ ଥଇଥାନ ପାଇଁ ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ଧରାକୋଟରୁ ଜିତେନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।